ବୋଲେ ଏଇଟା ରାଜ ବଡ଼ା ସମ୍ବର କୃଷକ ସଂଗଠନ ନେଇছে। ଜୟ କିଷାନ, ଜୟ ବୁଢ଼ା ସମ୍ବର।
ମୁଁ ଅଶୋକ କୁମାର ସାହୁ, ଆବାହକ, ରାଜବୋଡ଼ା ସମର କୃଷକ ସଂଗଠନ। ଆଜି ଆମେ ପୂର୍ବ ବୈଠକର ନିଷ୍ପତ୍ତି ଅନୁଯାୟୀ ଆଜି ଆମର ଧାରଣା କାର୍ଯ୍ୟକ୍ରମ ଥିଲା ସବ୍ କଲେକ୍ଟର ଅଫିସ ସାମ୍ନାରେ। ଆଜି ଆମର ଏଇଟା ଧାରଣା ଚାଲିଛି। ଧାରଣାଟା ଚଳିତ ବର୍ଷ ଯେନ୍ ପ୍ରକାର ଧାନ କିଣା ବିକାରେ ଆପଣମାନେ ଜାନିଛନ୍, ଟୋକନ ବହୁତ ବିଳମ୍ବରେ ଆସିଛେ। ତାରପରେ ଲିଫ୍ଟିଂ ପ୍ରକ୍ରିୟା ବହୁତ ସ୍ଲୋ ଚାଲିଥିଲା। ଆଜି ମ୍ୟାଡ଼ାମଙ୍କ ସାଙ୍ଗେ ଆମେ କଥାବାର୍ତ୍ତା ହେଲୁ। ଉପଜିଲ୍ଲାପାଳ ପଦ୍ମପୁର ମହୋଦୟଙ୍କୁ ବହୁତ ଧନ୍ୟବାଦ, ସେ ଆସିଲେ ଆଉ ଆମକୁ ବିଶ୍ୱାସ ନେଇକରି ଆମର ସାଙ୍ଗେ ସେ ଆଲୋଚନା କଲେ। ଆଲୋଚନା କଲା ପରେ ସେ କହିଲେ ଯେ ରବିବାର ଦିନରେ ବି ଲିଫ୍ଟିଂ ସ୍ପିଡ଼ ଅଛେ, ଲିଫ୍ଟିଂ ବି ଠିକ୍ ଅଛେ, ଟୋକନ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ, ଟୋକନ ଆସବା ବୋଲିକରି ସେ ପ୍ରତିଶ୍ରୁତି ଦେଲେ। ଆଉ ଆମର ଯେନ୍ଟା ମୁଖ୍ୟ ଦାବି ଆଜି ଥିଲା ଯେ ଆପଣମାନେ ଜାଣିଛନ୍, DLPC meeting ପରେ ଆମର ଦଳୀୟ ନେତାମାନେ ବି ଆସିକରି ଆପଣଙ୍କର ଗଣମାଧ୍ୟମ ସାମ୍ନାରେ କହିଥିଲେ ଯେ ଏଇ ବର୍ଷ 3179 ଟଙ୍କା ଚାଷୀମାନେ ପାଇବେ। ଆଉ ଆପଣମାନେ ବି ଜାଣିଛନ୍, 3100 ଟଙ୍କା ଗତ ବର୍ଷ ଯେନ୍ ପାଇଥିଲୁ, 2300 ଟଙ୍କା ସେଥିରେ ପୂର୍ବ ରେଟ୍ ଥିଲା, 69 ଟଙ୍କା କେନ୍ଦ୍ର ସରକାରଙ୍କର ବର୍ଦ୍ଧିତ ରେଟ୍ ଥିଲା, ଆଉ 800 ଟଙ୍କା ସରକାରଙ୍କର ଇନପୁଟ୍ ସହାୟତା। ତ ସବୁକେ ମିଶାଇଲେ ଯେନ୍ 3179 ଟଙ୍କା ହେଉଛେ, ଆମେ ଦେଖବାର୍କେ ପାଇଲୁ ଯେ ପଛେ ସବୁ ମଣ୍ଡିରେ ଲେଖା ତ ଗଲା, କିନ୍ତୁ 69 ଟଙ୍କା ଜାଗାରେ ହ୍ୱାଇଟ୍ ପେଷ୍ଟିଂ କରି ଦିଆଗଲା। ତ ଆମେ ସନ୍ଦିହାନରେ ଅଛୁ, ଏତେବେଳେ ପର୍ଯ୍ୟନ୍ତ ଯେତେ ଲୋକ ଧାନ ବିକିଛନ୍ ବି ପଇସା ନୁହେଁ ଆସିତେଲ୍। ତ ସରକାରଙ୍କର ଆଡ଼ୁ ସ୍ପଷ୍ଟୀକରଣ କିଛି ନାଇଁ ଆସବାର୍ ତେଲ୍ ଯେ ଏ ବର୍ଷ ଧାନର ମୂଲ୍ୟଟା 3179 ଟଙ୍କା ଏ ନା ପୂର୍ବ ପରି 3100 ଟଙ୍କା ପାଇବେ। ଯଦି 69 ଟଙ୍କା କାଟିଦେବେ, ତାହେଲେ ସେମାନଙ୍କର ଘୋଷିତ ଯେନ୍ 800 ଟଙ୍କା ଇନପୁଟ୍ ସହାୟତା ସେଥିରୁ କଟିଲା। ତାମାନେ ଏଇଟା ସରାସର ଅନ୍ୟାୟ। କେନ୍ଦ୍ର ସରକାରର ପଇସାକେ ରାଜ୍ୟ ସରକାର କାହିଁକି କାଟିବେ? ତ ଏଇଟା ଆମକୁ ବହୁତ ତାଜୁବ ଲାଗୁଛେ। ଆଉ ଯଦି ଏଇ ପ୍ରକାର ହୁଏ, ତାହେଲେ ଆଗାମୀ ଦିନ ଆନ୍ଦୋଳନ ଏଥିର୍ ଲାଗି ବୋଲି 69 ଟଙ୍କା ଲାଗି ବି ବହୁତ ଭୟାବହ ଆନ୍ଦୋଳନ ହେବା।
ଅଜିତ କୁମାର ଶତପଥୀ, ଆଇନ ପରାମର୍ଶଦାତା, ରାଜବୋଡ଼ା ସମ୍ବର କୃଷକ ସଂଗଠନ। ଆପଣ ଦେଖିଥିବେ, ଗତ ଶନିବାର ଦିନ ଆମେ ଜିଲ୍ଲାପାଳଙ୍କର ଆଗରେ ଧାନ ବସ୍ତା ରଖିକରି ମୁଣ୍ଡିଆ ମାରିଥିଲୁ ଏବଂ ଧାନ କିଣା ବିକା ଆଜି ପର୍ଯ୍ୟନ୍ତ ବ୍ୟବସ୍ଥିତ ବରଗଡ଼ ଜିଲ୍ଲାରେ ନାଇଁ ହେଇପାରବା ଏବଂ ବିଶେଷ କରି ପଦ୍ମପୁର ସବ୍ ଡିଭିଜନରେ ପରିସ୍ଥିତି ଆହୁରି ଜଟିଳ ହେଇକରି ଅଛେ। ଚାଷୀମାନେ ତାଙ୍କର ଧାନ 2 ମାସ ହେଲା ଅମଲ କରିକରି ଅଛନ୍ ଏବଂ 28 ତାରିଖରୁ ଧାନ ପକେଇଛନ୍। ଧାନ ଲିଫ୍ଟିଂ ସେ ପରିମାଣରେ ନାଇଁ ହେବାର୍। 60% ଚାଷୀଙ୍କର ଆଜି ବି ଟୋକନ ନାଇଁ ଆସବାର୍। ଆଜି ଡିସେମ୍ବର ମାସର ମଧ୍ୟ ପରିମାଣ ହେଲାନ। ବହୁତ ଚାଷୀ ନଭେମ୍ବର ପ୍ରଥମ ସପ୍ତାହ ଏବଂ ନଭେମ୍ବର ଦ୍ୱିତୀୟ ସପ୍ତାହରେ ଟୋକନ ଲାଗି କହିଥିଲେ, କିନ୍ତୁ ଡିସେମ୍ବର ଦ୍ୱିତୀୟ ସପ୍ତାହ ପହଞ୍ଚିବାର୍କେ ହେଲା ବେଲକେ ଚାଷୀମାନଙ୍କର ଟୋକନ ନାଇଁ ଆଇବାର୍। ଚାଷୀମାନେ ସନ୍ଦିହାନ ହେଇଗଲେନ, ସରକାର ଧାନ କିଣିବେ କି ନାଇଁ କିଣିବେ। ଦ୍ୱିତୀୟ ଜିନିଷ ହେଲା, ସରକାର 3169 ଟଙ୍କା ଉପରେ ତାଙ୍କର ମତ ସ୍ପଷ୍ଟ ନାଇଁ କଲେ। ବର୍ଦ୍ଧିତ MSP 69 ଟଙ୍କା କେନ୍ଦ୍ର ସରକାରର ନାଇଁ ଦେଇକରି ସେମାନେ 69 ଟଙ୍କାକେ କାଟିକରି 3100 ଟଙ୍କା ଦେଲେ। କିନ୍ତୁ ସେ ସମୟରେ ତାଙ୍କର ଦରମାକେ ସେମାନେ 1,01,000 ଟଙ୍କାରୁ 3,45,000 ଟଙ୍କା ବୃଦ୍ଧି କଲେ। ଆମର କହିବାର ଅର୍ଥ ହେଲା, ଆପଣଙ୍କର ଦରମା ବଢ଼ିଲା, ଆପଣମାନେ ଖୁସି ହେଲେ, ଆପଣଙ୍କର ପିଲାମାନେ ଇଂଲିଶ ସ୍କୁଲରେ ପଢ଼ବେ, ବିଦେଶରେ ପଢ଼ବେ। ଚାଷୀମାନେ ଧାନ ବିକି ନାଇଁ ପାରବାର୍, ତାଙ୍କର ପିଲାଙ୍କର ଟ୍ୟୁସନ୍ ଫିସ୍ ଦେଇ ନାଇଁ ପାରବାର୍। ଯଦି ଆପଣଙ୍କର ଓଡ଼ିଶା ସରକାର 69 ଟଙ୍କା ଦେବାର୍ ଲାଗି ସକ୍ଷମ ନାଇଁ ସେ ବୋଲେ 3,45,000 ଯେନ୍ ତିନି ଗୁଣା ବୃଦ୍ଧି କରିଛନ୍, ସେଟାକେ ପ୍ରତ୍ୟାହାର କରୁନ୍, ସେ ବିଲ୍କେ ପ୍ରତ୍ୟାହାର କରୁନ୍। ଏବଂ ଯଦି ତାଙ୍କର ବିଲ୍ ଦରମା ବଢ଼ୁଛେ ବୋଲେ ଚାଷୀକେ 3169 ଟଙ୍କା ଦଉନ୍। ଯଦି ଇ ପ୍ରକାର ଯଦି ଏବଂ ସବ୍ କଲେକ୍ଟର ମ୍ୟାଡ଼ାମ୍ ଆଜି 20 ତାରିଖ ସୁଦ୍ଧା ସବୁ ଟୋକନ ହେବା ବୋଲି କହିଛନ୍, ଯଦି ଆମେ ଅପେକ୍ଷା କରୁଛୁଁ, ଯଦି 20 ତାରିଖ ସୁଦ୍ଧା, ଯଦି 19 ତାରିଖ ସୁଦ୍ଧା ଯଦି ଟୋକନ ନାଇଁ ଆସୁଛେ, 20 ତାରିଖ ଦିନ ବରଗଡ଼ ଜିଲ୍ଲାରେ ରାସ୍ତାକେ ଉତରିବେ ଚାଷୀ, ଦୋକାନ ବଜାର ବନ୍ଦ ହେବା ଏବଂ ଆଉ ବ୍ୟାପକ ଆନ୍ଦୋଳନ ହେବା।
ଆଜି ଚାଷୀମାନେ ଆସିଥିଲେ ମୋର ଅଫିସକୁ ଧାରଣା ଦେବା ଲାଗି। ତ ଆମେ ବସିକି ବହୁତ ଆରାମସେ ଆମେ କଥା କଲୁ, ବହୁତ ଆଲୋଚନା କଲୁ। କେବଳିଆ ଯେଉଁଟା ପ୍ରୋବ୍ଲେମ୍ ହେଉଛି ସବୁ ମଣ୍ଡିରେ, ସେମାନେ ମୋତେ ଜଣାଇଥିଲେ। ଆଉ ଆମେ ସେଇ ଲାଗି କ'ଣ ମାନେ କାମ କରିପାରିବୁ, କେମିତି ସେଇ ପ୍ରୋବ୍ଲେମ୍ସକୁ ସଲ୍ଭ କରିପାରିବୁ, ଆମେ ସେଇ ସବୁ ଆଲୋଚନା କରିଥିଲୁ। ସେଥିରେ ଗୋଟେ ଭଲ ଆଡ଼ଭାଇସ୍ ବି ଦେଇଥିଲେ ସେମାନେ କି ସିଙ୍ଗଲ୍ ୱିଣ୍ଡୋ ଗ୍ରିଭେନ୍ସ ବୋଲି ମୋର ଅଫିସରେ କରିପାରିବେ। ମାନେ ମୁଁ ସବୁବେଳେ ଯେତେବେଳେ ଗ୍ରିଭେନ୍ସ ଆସୁଛି ମୋର ପାଖରେ, ମୁଁ ଡାଇରେକ୍ଟଲି ନେଉଛି, ଆଉ ମୁଁ ଯେତେବେଳେ ରହିପାରୁନି, ମୁଁ ପରେ ମାନେ ପରେ ସେମାନଙ୍କୁ ପୁଣି ଆସିବା ଲାଗି ପଡ଼ୁଛି। ସେଭଳିଆ ନ କରିକି ଗୋଟେ ଜଣେ ଷ୍ଟାଫ୍କୁ ମୁଁ ମାନେ ଆଲୋକେଟ୍ କରିକି ଗୋଟେ ରୁମ୍ରେ ବସାଇକି ସେଇଟା ବେସିକାଲି ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ ଲାଗି ଗ୍ରିଭେନ୍ସ ବୋଲି ଗୋଟେ ମାନେ ସଜେସନ୍ ଆସିଥିଲା ଆଣ୍ଡ ଏଇଟା ବହୁତ ଭଲ ସଜେସନ୍ ଆଉ ମୁଁ ଆଜି ସେଇଟାକୁ ଏକ୍ଜିକ୍ୟୁଟ୍ କରିବି। ଆଉ ଏଇଟା ସଜେସନ୍ ଦେବା ଲାଗି ମୁଁ ଚାଷୀମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଉ ବି ବହୁତ ଆଲୋଚନା ହେଇଥିଲା। ଗୋଟେ ହେଇଥିଲା କି ମାନେ ଟୋକେନ୍ ନା ଆସିଲା ବହୁତ ଚାଷୀମାନଙ୍କର ଏବେ ପର୍ଯ୍ୟନ୍ତ। ମୁଁ ଏଇ ମାଧ୍ୟମରେ, ଏଇ ଆପଣଙ୍କର ଚ୍ୟାନେଲଠୁ ମୁଁ ଏଇଟା ସମସ୍ତ ଚାଷୀମାନଙ୍କୁ ମାନେ ଅନୁରୋଧ କରୁଛି କି ଟୋକେନ୍ ଆସିବା ଆଉ ବହୁତ ଜଲ୍ଦି ଆସିବା। ଏବେ ବି ଆମେ ଯେତେବେଳେ ଏଇଟା କଥା କରୁଛୁ, ଅଲରେଡ଼ି ରିଲିଜ୍ ହେଲା, ଆଜି ହିଁ ବହୁତ ଟୋକେନ୍ ରିଲିଜ୍ ହେଲା, ଆପଣ ଜାଣିଥିବେ। ଆଉ ବି ପାଇବେ ଆପଣମାନେ, 3-4 ଦିନରେ ସମସ୍ତେ ପାଇଯିବେ। ସେଥିରେ କେହି କିଛି ଟେନସନ୍ ନେବା ଲାଗି କିଛି ଦରକାର ନାହିଁ। ବିଲକୁଲ ଟେନସନ୍ ରଖନ୍ତୁ ନାହିଁ, ସମସ୍ତଙ୍କର ଟୋକେନ୍ ପାଇବା। ଆଉ ଆମେ ସମସ୍ତେ ପଦ୍ମପୁର ମାନେ ଉପଖଣ୍ଡରେ ଆମେ ଭଲ କରିକି ସବୁ ଧାନ ଉଠାଇବୁ। ଆଉ ଆପଣ ମାନେ ଏଇ ଲାଷ୍ଟ 3 ଦିନଠୁ ଲିଫ୍ଟିଂ ବହୁତ ବଢ଼ିଆ ହେଉଛି, ଡବଲ୍ ସ୍ପିଡ଼ରେ ଆମେ କରାଉଛୁ। କାଲି ସଣ୍ଡେ ହେଇକି କେବେ ବି ମୁଁ ଦେଖିନି, ଦୁଇଥର ମୁଁ ପ୍ରୋକ୍ୟୁରମେଣ୍ଟ କରିଥିଲି, ଲେକିନ୍ ମୁଁ ଗୋଟେ ସଣ୍ଡେ ବି 90,000 ପ୍ୟାକେଟ୍ ଗୋଟେ ସଣ୍ଡେରେ ଉଠାଇବାର ବଡ଼ ବଡ଼ ଜିନିଷଟା। ଆଉ କାଲି ଡବଲ୍ ସ୍ପିଡ଼ରେ ଲିଫ୍ଟିଂ ହେଇଥିଲା, ଲାଷ୍ଟ 3-4 ଡେଜ୍ ଟୁ ହେଇଥିଲା। ଆଉ ଏଇ ସ୍ପିଡ଼ଠୁ ଆମେ କରିବୁ ପୁରା। ଆମେ ଚେଷ୍ଟା କରିମୁ କି ଏଇଟା କେତେ ଜଲ୍ଦି ହେଇକି ସମସ୍ତ ଚାଷୀମାନେ ସୁବିଧା ପାଇବେ, ଜଲ୍ଦି କରିବେ, ବିନା ସେମାନଙ୍କର ଅସୁବିଧା ହେଇକି କେମିତି ଆମେ ପ୍ରୋକ୍ୟୁରମେଣ୍ଟ ସାରିଦେମୁ। ଆଉ ମୁଁ ସମସ୍ତ ଚାଷୀମାନଙ୍କୁ ଏଇଟା ହିଁ ରିକ୍ୱେଷ୍ଟ କରୁଛି କି ପ୍ଲିଜ୍ ଆପଣମାନେ ସହଯୋଗ କରନ୍ତୁ। ଆମେ ସମସ୍ତେ ମିଶିକି ପଦମପୁରଟା ପ୍ରୋକ୍ୟୁରମେଣ୍ଟ ବହୁତ ଆରାମସେ, ବହୁତ ବଢ଼ିଆରେ, ବହୁତ ଜଲ୍ଦି, ବିନା କିଛି ଅସୁବିଧା କରିଦେମୁ।